ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତର ଗାଙ୍ଗିଯୋଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ ଓ ହସ୍ତକଳାର ନିଆରା ଯାଦୁ। ଗତ ବର୍ଷ ଜୁନ୍ 15 ତାରିଖ ଦିନ ଗଲୱାନ ଘାଟିରେ ଭାରତର 20 ବୀର ଯବାନ ଶହୀଦ ହୋଇଥିବାକୁ ଠିକ୍ ଏକ ବର୍ଷ ପୂରଣ ହେବା ନେଇ ଗାଙ୍ଗିଯୋଡ଼ି ଗ୍ରାମର ରଜତ ରଞ୍ଜନ ନାଥ ନାମକ ଜଣେ ଯୁବ ଶିଳ୍ପୀ ଏକ ନିଆରା ଢଙ୍ଗର ବାଉଁଶରେ ନିଜର ହସ୍ତକଳା ମାଧ୍ୟମରେ ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଦେଖିବାକୁ ମିଳିଛି। ଏପରି ଢଙ୍ଗରେ ଏକ ନିଆରା ପ୍ରୟାସର ହସ୍ତକଳା ଶିଳ୍ପୀ ଦେଖିବାକୁ ଆଖପାଖ ଗ୍ରାମବାସୀ ଆସି ତାଙ୍କର ଅନେକ ପ୍ରଶଂସା କରିବା ସହିତ ରାଜ୍ୟ ତଥା ଦେଶ ସ୍ତରରେ ଆଗକୁ ଗଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ରଜତ ରଞ୍ଜନ ନାଥ। ମୁଁ ତ ପିଲାବେଳୁ ବହୁତ ଇଣ୍ଟରେଷ୍ଟ ଥିଲା, ଆଉ ତାପରେ ମୁଁ ବି କାମ କରେ। ଆଉ ଯେଉଁମାନେ ଆର୍ମି, ନେଭି, ଏୟାରଫୋର୍ସ ଲୋକମାନଙ୍କୁ ମୁଁ ଦେଖେ, ସେ ଯବାନମାନଙ୍କୁ, ତାଙ୍କ ସହିତ ମୁଁ କଥାରେ କଥାରେ ଟାଇମ୍ ବିତେଇ ଦିଏ କେତେବେଳେ ମୁଁ ବି ଜାଣିନି।
ରଜତ ରଞ୍ଜନ ନାଥଙ୍କୁ ସରକାରୀ ସ୍ତରରେ କିଛି ସହଯୋଗ କଲେ ଏହି ବାଉଁଶକଳା ଚିତ୍ର ପ୍ରଦର୍ଶନ ମାଧ୍ୟମରେ ଆହୁରି ଅଧିକ କିଛି କରିବାର ଇଚ୍ଛା ପ୍ରକାଶ ଅଛି ବୋଲି କହିଥିବା ଜଣାପଡ଼ିଛି। ରଜତ ରଞ୍ଜନ ନାଥଙ୍କୁ ପିଲାଟି ଦିନରୁ ସେନାରେ ଚାକିରି କରିବା ପାଇଁ ବହୁତ ଇଚ୍ଛା ଥିଲା। ସେ ବହୁତ ଥର ଇଣ୍ଟରଭ୍ୟୁ ଦେଇ ଚାକିରି ପାଇନଥିବା ସେ କହିଛନ୍ତି।
ଆଉ ଆର୍ମିରେ ଯିବା ପାଇଁ ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା। ଯେହେତୁ 5-6 ଥର ଇଣ୍ଟରଭ୍ୟୁ ଦେଲି, CDS ଦେଲି, ତାପରେ ରାଲି ବି ଆଟେଣ୍ଡ କଲି, ଯେହେତୁ ବିଫଳ ହେଲି। ୟା ପରେ ବି ପ୍ରୟାସ ଚାଲିଛି ଟେରିଟୋରିଆଲ ଆର୍ମି ପାଇଁ, ଯେହେତୁ ବିଫଳ ହେଲି ତାପରେ ମୁଁ ଭାବିଲି କିନ୍ତୁ ଆର୍ଟକୁ କେମିତି, ସେ ଆର୍ମିକୁ କେମିତି ମୋର ଆର୍ଟରେ ରିଲେଟେଡ଼୍ କରିବା ପାଇଁ। ମୋର ଆର୍ଟ ୱାର୍କରେ ସେ ଆର୍ମିର କନସେପ୍ଟକୁ ମୁଁ, ଆର୍ମି ତ ଗୋଟେ କନସେପ୍ଟ ନୁହେଁ, ସେ ଗୋଟେ ଅତୁଳନୀୟ କହିବାକୁ ଗଲେ। ତେଣୁ ସେଇ ତାଙ୍କୁ ଆର୍ମିକୁ, ଆର୍ମିର ଯବାନମାନଙ୍କୁ ମୋ ଆର୍ଟରେ ଆଡ଼୍ କଲି। ଆଉ ତାପରେ ମୁଁ ସେ ଆର୍ଟ କରିବାର କାରଣ ହେଉଛି ବହୁତ ପିଲାମାନଙ୍କୁ ମୁଁ ମୋଟିଭେସନ୍ କରିବା ପାଇଁ ଚାହେଁ। ସେମାନଙ୍କ ହିଷ୍ଟ୍ରି ଆକ୍ଚୁଆଲି ଜାଣ, କ'ଣ ହେଇଥିଲା, କେଉଁ ଯୁଦ୍ଧରେ କ'ଣ ହେଇଥିଲା। ଆଜି ହେଉଛି 17 ଜୁନ୍। ଆଜି ବି ଅନନ୍ତନାଗ ଠାରେ ଆମର 5 ଜଣ ଯବାନ ଶହୀଦ ହୋଇଥିଲେ। କିନ୍ତୁ ଆଜି ଢେଙ୍କାନାଳ ଜିଲ୍ଲାର ବଡ଼ସୁଆଁଳ ଅନ୍ତର୍ଗତ ବଡ଼ସୁଆଁଳ ଗାଁର ଶ୍ରୀ ଅଜିତ କୁମାର ସାହୁ ଗଲା ବର୍ଷ ବି 2 ବର୍ଷ ହେଇଯାଇଛି। ଆଜି ବି ମୁଁ ତାଙ୍କ ଘରକୁ ଯାଇଥିଲି ଆଉ 2 ରାତି ବିତେଇଥିଲି ସେଠି। ବହୁତ କଷ୍ଟରେ ଚାଲିଥାଏ, କିନ୍ତୁ ମୋତେ ବହୁତ ଖୁସି ଲାଗେ ଶହୀଦମାନଙ୍କ ପରିବାରକୁ ଗଲେ, ତାଙ୍କୁ ସାନ୍ତ୍ୱନା ଦିଏ।
କିନ୍ତୁ ବୀର ଯବାନମାନେ ଶହୀଦ ହେବା ପରେ ଏକ ମାସ 2 ମାସ ପରେ ତାଙ୍କୁ ଆଖପାଖ ଲୋକ ଭୁଲିଯାଆନ୍ତି କିମ୍ବା ମନେ ରଖନ୍ତି ନାହିଁ। ଯଦି ତାଙ୍କୁ ଦେଶର ଯେକୌଣସି ସ୍ଥାନରୁ ଶହୀଦ ହୋଇଥିବା ପରିବାର ପକ୍ଷରୁ ଯବାନଙ୍କ ଫଟୋ ପଠାଯାଏ, ତେବେ ଗ୍ରାମରେ ବା ଆଖପାଖ ଅଞ୍ଚଳର ଲୋକେ ତାଙ୍କୁ ସର୍ବଦା ମନେ ରଖିବା ପାଇଁ ସେ ତାଙ୍କ ଷ୍ଟାଚ୍ୟୁ ମାଗଣାରେ ତିଆରି କରିକି ଦେବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି।
ମୁଁ ଆସନ୍ତା ଚାହୁଁଛି ଯେ ଓଡ଼ିଶାର ଏତେ ସବୁ ଶହୀଦ ହୋଇଛନ୍ତି, ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଗୋଟିଏ ଗୋଟିଏ ଫଟୋ ଦିଅନ୍ତୁ ମୋତେ। ମୁଁ ଯେଉଁଟାକି ଫ୍ରି ଅଫ୍ କଷ୍ଟ ଓଡ଼ିଶା, ସମସ୍ତ ଓଡ଼ିଶାର ଶହୀଦ ପରିବାରମାନଙ୍କୁ ଗୋଟେ ଗୋଟେ ଷ୍ଟାଚୁ ଦେବି। ଏଇଟା ମୋର ନିଜର ଭାବନା, ଯେଉଁଟାକି ଆମର ତ ସବୁ ମହାପୁରୁଷମାନଙ୍କର ଷ୍ଟାଚୁ ଲାଗି ଯାଉଛି, କିନ୍ତୁ ସେଇମାନଙ୍କୁ, ସେଇ ଗାଁର ପିଲାମାନଙ୍କୁ କେହି ଚିହ୍ନୁନାହାନ୍ତି। ଏଇଠି ଯେମିତି ଯିଏ ଶହୀଦ ହେଇଥିଲା ତାଙ୍କୁ ବର୍ଷେ 2 ବର୍ଷ ପରେ ଆଉ ମନେ ପକାଇଲେ ବି କେହି ମାନେ ଜାଣିପାରୁନାହାନ୍ତି। ତେଣୁ ସେଇଟା ମୋର ପ୍ରୟାସ, ଯେଉଁକି ବୀର ଗାଥା ଯେଉଁଟା ଆମର ଅଛି, ଦେଶ ପାଇଁ କିଛି କରିବା। ମୁଁ ମୋ ଦେଶକୁ ଆଗକୁ ନେବା ପାଇଁ ମୁଁ ଯାହା ଚେଷ୍ଟା କରିଛି, ମୁଁ ଯଦି କିଛି କରିପାରିଲି ତାହେଲେ ସେଇଟା ମୋ ପ୍ରତି ମୁଁ ବହୁତ ଖୁସି ଅନୁଭବ ସେଇଥିରେ କରେ। ଏବଂ ମୁଁ ମୋର ଯେତେ ସବୁ ବହୁତ ବି ଏମିତି କଳାକାର ଅଛନ୍ତି କି ଯିଏ ବି କିଛି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ବି ଯଦି ଗଭର୍ଣ୍ଣମେଣ୍ଟ ଦୃଷ୍ଟିଗୋଚର କରେ ତାହେଲେ ବହୁତ କିଛି ଆଗକୁ ଭଲ ହେଇପାରିବ। କାହିଁକିନା ଆର୍ମିରେ ସବୁ କୋର୍ ଅଛି, କିନ୍ତୁ ଆର୍ଟିଷ୍ଟ ସେମିତି କେହି ନାହାନ୍ତି। ମାନେ ଆର୍ଟ କାମ ଭିତରେ କ'ଣ ହେବ କ'ଣ ନାହିଁ ସେଇ ପାଇଁ କିଛି କରୁନାହାନ୍ତି। କିନ୍ତୁ ଯଦି ସେନାକୁ ବି ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ବି ସେନା ବି ଯଦି କିଛି ହେଲ୍ପ କରେ ତାହେଲେ ମୁଁ ଦେଶର ଯବାନମାନଙ୍କୁ ତାଙ୍କ ଘରଠି ବି ପହଞ୍ଚାଇ ପାରିବି, ତାଙ୍କର ପ୍ରତିମୂର୍ତ୍ତି ଦେଇକି କରିପାରିବି। ସବୁଦିନ ପାଇଁ ଜାରି ରହିଲା ଆଉ ଜାରି ବି ଆଗକୁ ରହିବ।
ମୋ ନାଁ ଅନ୍ତର୍ଯ୍ୟାମୀ ନାଥ।
ଆପଣଙ୍କ ପୁଅ ଯେଉଁ ଏଇ ଚିତ୍ରଶିଳ୍ପୀ ଅଙ୍କିତ କରିଛନ୍ତି, ଏହା କେବେଠୁ ହେଲାଣି?
ଆଜ୍ଞା, ଏଇଟା 7-8 ବର୍ଷ ହେଲା ହେଲାଣି। ଆମେ ଚାହୁଁଛୁ, ଆମ ମଧ୍ୟବିତ୍ତ ପରିବାରର ଲୋକ, ତାପରେ ଏତେଟା ଆମକୁ ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା, ସେ ପୁଅ ଆଉ ଟିକେ ଆଗକୁ ବଢ଼ିଯାଆନ୍ତା। ଆଉ ଦେଶ ପାଇଁ ସେ ଶହୀଦମାନଙ୍କର ସବୁବେଳେ କାମ କରି ଆସୁଛି, ଆଉ ବି କାମ କରି ଆସୁଥିବ। ସେ ଯେତେବେଳେ ପ୍ରଥମ ଶ୍ରେଣୀରୁ ପଢ଼ିବାକୁ ଗଲା, ସେତେବେଳେ ତାର କାଗଜ କଲମରେ ଚିତ୍ର ଆଙ୍କିବାଟା ହେଉଛି ତାର ସାଧାରଣ କଥା। ଗଣିତ ଖାତାରେ ମଧ୍ୟ ତାର ବିଭିନ୍ନ ପ୍ରକାର ଚିତ୍ର ଆଙ୍କିକିରି ତାପରେ ଟିଚରସିପ୍ ମାନେ ଯେଉଁ ଟିଚରମାନେ ତାକୁ ପଢ଼ାନ୍ତି, ମ୍ୟାଥମେଟିକ୍ସ ଟିଚର, ସେମାନେ ପଚାରନ୍ତି, ଆରେ ପୁଅ, ତୋ ଗଣିତ, ତୋ ପୁଅର ଗଣିତ ଖାତାଟା ଦେଖ, କ'ଣ ଗଣିତ ହେଇଛି ନା ସବୁ ଚିତ୍ର ଅଙ୍କା ହେଇଛି? ମୋ ମନରେ ଆସିଲା, ସେ ଯେଉଁ ଲାଇନରେ ତାକୁ ଭଗବାନ ଯେଉଁ କଳା ଦେଇଛନ୍ତି, ସେଇ କଳାରେ ସେ ଉପରକୁ ଉଠିଯାଉ। ଆଉ ତା ପାଇଁ ମଧ୍ୟ ମୁଁ ଉତ୍ସାହ ଅନୁଭବ କରେ ଯେ ସେଇ ଲାଇନରେ ସେ ଭାରତର କିଛି ଉନ୍ନତିମୂଳକ କାମ କରୁ ଆଉ ଓଡ଼ିଶାର ଗୋଟେ ଶୀର୍ଷ ସ୍ଥାନରେ ସେ ଚିତ୍ରଶିଳ୍ପୀ ହିସାବରେ ରହୁ। ତେଣୁକରି ମୁଁ ତାକୁ ପ୍ରୋତ୍ସାହନ ଦେଇ ଆସେ ଆଉ ସେତେଟା ଗୁରୁତ୍ୱ ଅନ୍ୟ ବାବଦରେ ତାକୁ କେବେ ଗୁରୁତ୍ୱ ଦିଏନି। କେବଳ ଚିତ୍ରଶିଳ୍ପୀ, ମୂର୍ତ୍ତି ଆଙ୍କିବା, ଏଇ କାମରେ ମୁଁ ତାକୁ ବହୁତ ସହଯୋଗ କରେ।
ମୁଁ ଯେତେବେଳେ ଜାଣିଲି ଯେ ସେ ଛୋଟରୁ, ଏକଦମ ଛୋଟରୁ ମାଟି ଗୋଡ଼ି ମାଟି ଚକଟିକିରି ବି ଟିକେ ଟିକେ ମୂର୍ତ୍ତି କରିବ। ଆମ ଶ୍ୱଶୁର ସେତେବେଳେ ମୂର୍ତ୍ତି ଫୂର୍ତ୍ତି ଟିକେ କରନ୍ତି, ସେ ଟିଚର୍ ଥିଲେ, ସେ ବି ମୂର୍ତ୍ତି ଫୂର୍ତ୍ତି ଟିକେ କରନ୍ତି। ତେଣୁ ସେ ସବୁ ତାଙ୍କର ଛାଞ୍ଚ ଫାଞ୍ଚ ସବୁ ଥାଏ। ସେ ଏକଦମ ଛୋଟରୁ ସେଇ ଟିକେ ଟିକେ କରେ। ତାପରେ ତା ଖାତା ପେନସିଲ୍ରେ ସବୁବେଳେ ଗଣେଶ, ସରସ୍ୱତୀ ଏଇ ପ୍ରକାର ଦେଖାଯାଏ। ତାପରେ ମେଟ୍ରିକ୍ ପାସ୍ କଲା ପରେ +2 ସାଇନ୍ସ ଆମେ ଦେଲୁ। ତାପରେ କହିଲୁ ମାନେ ଡିପ୍ଲୋମା ଫିପ୍ଲୋମା କରିବ, କିନ୍ତୁ ତାର ସେଇ ଆଗ୍ରହ ନାହିଁ। ତାର ଏଇ ଯେଉଁ ଆଗ୍ରହ ଦେଖିଲୁ ଆମେ, ବିଭିନ୍ନ ମୂର୍ତ୍ତି ସେ ତିଆରି କରୁଛି ଆଉ ଚିତ୍ର ଫିତ୍ର ଆଙ୍କୁଛି। ତେଣୁ ତାକୁ ସେଇ ଆର୍ଟ କଲେଜରେ, ବିକେ ଆର୍ଟ କଲେଜରେ ଭୁବନେଶ୍ୱରରେ ଦେଲୁ। ତାପରେ ଏବେ ଆମେ ଚାହୁଁଛୁ ଯେ ସେ ତ ଏଇ ବାଉଁଶ, ତାପରେ ଫାଇବର, ସବୁ ପ୍ରକାର ଏଇ ମୂର୍ତ୍ତି କାମ, ସବୁ ପ୍ରକାର ଏଇ କାମ କରୁଛି। ଆମେ ତ ମଧ୍ୟବିତ୍ତ ପରିବାର, ଗରିବ ପରିବାରର ଲୋକ, ଆମେ ବେଶୀ ଆଗକୁ ବଢ଼ିପାରିବୁନି। ତେଣୁ ସରକାରଙ୍କର କୌଣସି ସହାୟତା ଯଦି ମିଳନ୍ତା, ସେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତା।
ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।